ମାଇ ଡିଅର୍ ଷ୍ଟୁଡେଣ୍ଟ, ଆମେ ଆଜି ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର Lesson 3, The Little Round Bun, Part 2 ପଢ଼ିବା ଆଉ ତା'ର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଡିଟେଲ୍ସରେ ଡିସ୍କସ୍ କରିବା। ଓକେ, ତାହେଲେ ଷ୍ଟାର୍ଟ କରିବା। ଚାଲ ଦେଖିବା ଏଇ ଛୋଟିଆ ଲିଟିଲ୍ ରାଉଣ୍ଡ ବନ୍ଟି ବର୍ତ୍ତମାନ କାହା ସାଙ୍ଗରେ ଦେଖା ହେଉଛି। ଏଇଠି ଦେଖ, ଦୁଇଟା ପିକ୍ଚର ଅଛି, ଗୋଟେରେ ଓଲ୍ଫ ଅଛି, ଗୋଟେରେ ବିୟର ଅଛି। ଦେଖିବା କ'ଣ ହେଉଛି। Look at the picture. ଏହି ପିକ୍ଚରକୁ ଦେଖ। Who will the bun meet next? ଏଇ ଛୋଟ ପିଠାଟି କାହା ସାଙ୍ଗରେ ନେକ୍ସଟ ଦେଖା ହେଉଛି? Will they eat it up? ସେ ତାକୁ ଖାଇଦେଉଛି କି? Let's read the story and see. ଚାଲ ଆମେ ଏଇ ଷ୍ଟୋରିକୁ ପଢ଼ିବା ଆଉ ଦେଖିବା। By and by the little round bun met a wolf. ସେ ତାପରେ ଫାଷ୍ଟ କାହା ସାଙ୍ଗେ ଦେଖା ହେଇଥିଲା? ରାବିଟ୍ ସାଙ୍ଗରେ। ଏବେ ସେ କାହା ସାଙ୍ଗେ ଦେଖା ହେଲା? ଛୋଟ ଗୋଲ ପାଉରୁଟିଟି ବର୍ତ୍ତମାନ କାହା ସାଙ୍ଗେ ଦେଖା ହେଉଛି? ଓଲ୍ଫ ସାଙ୍ଗରେ। ଓଲ୍ଫ ଆମେ ଯେଉଁଟାକି ଓଡ଼ିଆରେ ହେଟା ବୋଲି କହୁଛେ। ଦ ଓଲ୍ଫ ସେଡ୍, ହେଟାଟି କ'ଣ କହୁଛି? Stop, little round bun. Stop ମାନେ ରହିଯା, ରହିଯା ଛୋଟ ଗୋଲ ପିଠା। I am going to eat you up. ଏଠି ଅଛି କ'ଣ? ଗୋଇଂ ଟୁ। ଗୋଇଂ ଟୁ ମାନେ ମୁଁ, ଇଟ୍ you up, ମୁଁ ତତେ ଖାଇବା ପାଇଁ ଯାଉଛି। Don't do that, wolf. ଏମିତି କର ନାହିଁ wolf. Let me sing you a song. ମୋତେ ଗୋଟେ ଗୀତ ଗାଇବା ପାଇଁ ଦିଅ। ସେଡ୍ ଦ ବନ୍, ବନ୍ଟି କହିଲା। And it began to sing. ସେ ଗୀତ ଗାଇବା ଷ୍ଟାର୍ଟ କରିଦେଇଥିଲା। ତାପରେ ଏଇଠି ଦେଖ, ଟେକେନ୍ ଲେଖା ହେଇଛି, କିଛି ଡଟ୍ ଡଟ୍ ଅଛି, ଗ୍ରାଣ୍ଡମା ଲେଖା ହେଇଛି। ଆମର ୟାର ପୂର୍ବରୁ ଯେଉଁ ପାର୍ଟଟା ପଢ଼ିଥିଲେ ଫାର୍ଷ୍ଟର, ସେହି ଗୀତଟା ଏଇଠି ଲେଖା ଗାଇବା ସେ ଷ୍ଟାର୍ଟ କରିଦେଲା। ସେଇ ଗୀତକୁ ଏବେ ଆମେ ଆଉଥରେ ରିପିଟ୍ କରିବା ନାହିଁ। ଯଦି ତୁମେ ପୂର୍ବ ଭିଡ଼ିଓଟା ଦେଖିନ, ତାହେଲେ ଯାଇକି ପୂର୍ବ ଭିଡ଼ିଓଟା ବି ଦେଖିଦିଅ, କାହିଁକିନା ଏବେ ଯଦି ସେଇଟାକୁ ଏଠି ଡିସ୍କସ୍ କରିବା, ତାହେଲେ ଆମର ଟାଇମ୍ ୱେଷ୍ଟ ହେବ। ସେଇ ଗୀତଟାକୁ ସେ ପୁଣି ଆଉଥରେ ଗାଇବା ଷ୍ଟାର୍ଟ କଲା। ଆଉ ତାପରେ ସେ କହୁଛି, ଗ୍ରାଣ୍ଡମା ଯାଇ ଯେତେବେଳେ ସେ ଗାଇ ସାରିଛି, ତାପରେ କହୁଛି, "I ran away from the rabbit." ମୁଁ ରାବିଟ୍ ଠାରୁ ଦୌଡ଼ି ପଳେଇ ଆସିଛି। And I will run away from the wolf. ମୁଁ ଦୌଡ଼ିକି ଓଲ୍ଫ ଠାରୁ ବି ପଳାଇବି। ରନ୍ ଆୱେ ମାନେ ଦୌଡ଼ି ପଳାଇବା। And this minute I will, ଏହି ମୁହୂର୍ତ୍ତରେ। And off it rolled away. ମୁଁ ଗୁଡ଼େଇ ହୋଇ, ସେ ଏତିକି କହି ଗୁଡ଼େଇ ହୋଇ ଏହି ମୁହୂର୍ତ୍ତରେ ଚାଲିଗଲା। Next the little round bun met a bear. ସେ ତାପରେ ବନ୍ଟି ଗୋଟେ ବିୟର୍ ସାଙ୍ଗେ ଦେଖା ହେଲା। And sang the same song. ବିୟର୍କୁ ଦେଖାହେଲା ଆଉ ବିୟର୍ ପାଖରେ ବି ସେ ସେମ୍ ଗୀତ ଗାଇବା ଷ୍ଟାର୍ଟ କଲା। And off it rolled away. ସେ ତାଠାରୁ ମଧ୍ୟ ଗୁଡ଼ାଇ ହୋଇ ପଳାଇଲା। ବୁଝିହେଲା? ଏଇଠି ଦେଖ, କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି। Whom did the bun meet in this part of the story? In this part of the story, the bun met a wolf and a bear. ସେ ତା ସାଙ୍ଗେ ଦେଖା ହେଇଥିଲା ନା, wolf ଆଉ bear ସାଙ୍ଗରେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, Did the wolf want to eat him up? ତାକୁ wolf ଖାଇବା ପାଇଁ ଚାହୁଁଥିଲା କି? ଲେଖିବା, Yes, the wolf wanted to eat him up. ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, Did the bun sing a song to the wolf? ବନ୍ଟି wolf ପାଇଁ ଗୀତ ଗାଇଲା କି? କ'ଣ ଆନ୍ସର୍ ହେବ? Yes, the bun sang a song to the wolf. Question ଦେଖ, Is this song similar to or different from the song he sang before the rabbit? ଏଇ ଗୀତଟା ସିମିଲାର ଥିଲା କି ଡିଫରେଣ୍ଟ ଥିଲା, ଯେଉଁଟା ସେ ରାବିଟ୍ ସାଙ୍ଗରେ ଗାଇଥିଲା? କ'ଣ ହେବ answer? Yes, the song similar to the song he sang before the rabbit. Fifth number question ଦେଖ, Was he able to run away from the wolf? ସେ ଓଲ୍ଫଠୁ ଦୌଡ଼ି ପଳାଇ ପାରିଲା କି? Yes, he was able to run away from the wolf. ସେ ଓଲ୍ଫ ଠାରୁ ଦୂରେଇ ପଳେଇ ଯାଇପାରିଲା। ନମ୍ବର କ୍ୱେଶ୍ଚିନ୍ ଦେଖ, Did he also sing the same song to the bear? ସେ ସେମ୍ ସଙ୍ଗ ବିୟର୍ ପାଖରେ, ମାନେ ଭାଲୁ ପାଖରେ ଗାଇଥିଲା କି? Yes, he also sang the same song to the bear. Same ଗୀତ ବିୟର୍ ପାଖରେ ଗାଇଥିଲା। ସେଭେନ୍ଥ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, Was he able to run away from the bear? Beer ପାଖରୁ ଦୌଡ଼ି ଯାଇପାରିଲା କି ନାହିଁ? Yes, he was able to run away from the bear. ବୁଝିହେଲା? ଏଠି ତୁମର କିଛି ଫିଲ୍ ଇନ୍ the blanks ଦେଇଛି। ଏଇଟା ହେଉଛି ଫର୍ଷ୍ଟ ତମର ଲେସନରେ ଯେଉଁ ସଙ୍ଗଟା ଥିଲା ନା, ସେଇଟା ହିଁ। Taken out of the flour କ'ଣ ହେବ? Box, made into a dough and baked in the oven. And cooled on the sill. ବୁଝିହେଲା? Question ଦେଖ। Answer the following question. Whom did the bun meet first in the part? କାହା ସାଙ୍ଗରେ ବନ୍ ମିଟ୍ କରିଥିଲା? ଓଲ୍ଫ ସାଙ୍ଗରେ। କ'ଣ ଲେଖିବା ତାହେଲେ? The bun first met a wolf in this part. ଏଇ ପାର୍ଟରେ ସେ ଓଲ୍ଫ ସାଙ୍ଗରେ ଦେଖା ହେଇଥିଲା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Whom did the bun meet next? ବନ୍ଟି, ପିଠାଟି ନେକ୍ସଟ କାହା ସାଙ୍ଗରେ ଦେଖା ହେଲା? ଆମେ ଜାଣିଛେ। ତାପରେ କାହା ସାଙ୍ଗେ ଦେଖା ହେଲା? ବିୟର ସାଙ୍ଗରେ। ତ କ'ଣ ଲେଖିବା ତାହେଲେ? Next the bun met କିଏ? ବିୟର। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଖ। Did he sing the same song to both? ସେ ସେମ୍ ଗୀତଟା ଦୁଇ ଜଣଙ୍କ ପାଖରେ ଗାଇଲା କି? ସେମ୍ ଗୀତ ଗାଇଥିଲା। ତ କ'ଣ ଲେଖିବା? Yes, he sing the same song to both. ବୁଝିହେଲା ପିଲାମାନେ? ତାହେଲେ ଆମର ଏଇ ଭିଡ଼ିଓକୁ ଏଇଠି ରଖୁଛି। Bye bye, take care.